କାଲି ବିଧାନସଭାରେ ଉପସ୍ଥାପନ ହେବ ଅଭିଜିତ ଆୟର ମିତ୍ରଙ୍କ ସ୍ୱାଧିକାର ଭଙ୍ଗ ସମ୍ପର୍କିତ ଗୃହ କମିଟି ରିପୋର୍ଟ। ଆଜି ଗୃହ କମିଟି ତର୍ଜମା କରି ରିପୋର୍ଟ ଚୂଡ଼ାନ୍ତ କରିଛି। ଏବେ ସମସ୍ତଙ୍କ ନଜର ଗୃହ କମିଟି କ'ଣ ସୁପାରିଶ କରୁଛନ୍ତି ଆଉ କି ପଦକ୍ଷେପ ନିଆଯାଉଛି।
ଅଭିଜିତ ଆୟରଙ୍କ ବିବାଦୀୟ ମନ୍ତବ୍ୟ ମାମଲାରେ ଚୂଡ଼ାନ୍ତ ରିପୋର୍ଟ ଗୃହରେ ଦାଖଲ କରିବ ଗୃହ କମିଟି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଗୃହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗୃହ କମିଟି ବିଧାନସଭାକୁ କ'ଣ ସୁପାରିଶ କରୁଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା। ଦୁଇ ଦୁଇ ଥର ଗୃହ କମିଟି ଆଗରେ ହାଜର ହୋଇ ନିଃସର୍ତ୍ତ କ୍ଷମା ମାଗିଥିଲେ ଅଭିଜିତ। ଏହାଛଡ଼ା ଅଭିଜିତ ଓଡ଼ିଶା ଭ୍ରମଣର ଉଦ୍ଦେଶ୍ୟ କ'ଣ ଥିଲା, କାହା ସହ ଆସିଥିଲେ, ତାଙ୍କ ମନ୍ତବ୍ୟ ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ଗୃହ କମିଟି ରିପୋର୍ଟ ଉପସ୍ଥାପନ ପରେ ଏସବୁ ପ୍ରଶ୍ନର ଉତ୍ତର ମିଳିବ।
ବାଚସ୍ପତିଙ୍କ ଅନୁମତିରେ ଗୃହ ଗୋଟେ କମିଟି ଗଠନ କରିଥିଲେ ତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ଗୃହକୁ ରିପୋର୍ଟ କରିବା ପାଇଁ। ପ୍ରସ୍ତାବ ଅନୁସାରେ ଗୃହର ରିପୋର୍ଟ ଆସନ୍ତାକାଲି ଉପସ୍ଥାପିତ ହେବ। ଯାହା ଯାହା ସବୁ କରାଯାଇଛି, ଯେଉଁ ମିଟିଂ ହେଇଥିଲା, କାହାକୁ ସବୁ ଏକ୍ଜାମିନ୍ କରାଯାଇଥିଲା, କାହାର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଇଥିଲା, ସେ ରିପୋର୍ଟ ସବୁ ଲେଖାଯାଇଛି।
ଅଭିଜିତ ଆୟର ମିତ୍ର ପ୍ରଥମେ କୋଣାର୍କ ବାବଦରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ। ବିଧାନସଭାରେ ବିଧାୟକମାନେ ଏ ପ୍ରସଙ୍ଗରେ ଉଠାଇଥିଲେ ଆପତ୍ତି। ଏହାପରେ ବିଧାୟକମାନଙ୍କ ପ୍ରତି ବିବାଦୀୟ ଟିପ୍ପଣୀ ଦେଇଥିଲେ ଅଭିଜିତ, ଯାହାକୁ ନେଇ ଗୃହରେ ହୋହଲ୍ଲା ହେଲା, ଉଠିଲା ସ୍ୱାଧିକାର କଥା। ଶେଷରେ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ଗୃହ କମିଟି।
ବିଧାନସଭାରେ କାଲି ଯାହା ସୁପାରିଶ କରାଯିବ ଆପଣମାନେ ଜାଣିବେ, ବିଧାନସଭା ପାଖରେ ଉପସ୍ଥାପିତ ହେବ ଏବଂ ସେଇ ଅନୁଯାୟୀ ଯେଉଁ କମିଟି ଗଠନ ହେଲା ତାର ରିପୋର୍ଟ ଆଜି ଚୂଡ଼ାନ୍ତ ରୂପରେ ଦିଆଗଲା ଏବଂ ଯାହା ସ୍ଥିରୀକୃତ ରିପୋର୍ଟ କମିଟି ଯାହା ନିର୍ଦ୍ଦେଶିତ ହୋଇଥିଲା, ଯାହା ଦାୟିତ୍ୱ ଦିଆଯାଇଥିଲା କମିଟିକି, କାଲି ରିପୋର୍ଟ ଦେବ first day of the next session.
ସେପଟେ କୋଣାର୍କକୁ ନେଇ ଅଭିଜିତ ଆୟରଙ୍କ ଅରୁଚିକର ଟିପ୍ପଣୀକୁ ନେଇ ଭୁବନେଶ୍ୱର ଶହୀଦନଗର ଓ କୋଣାର୍କ ଥାନାରେ ଦୁଇଟି ମାମଲା ରହିଛି। ଶହୀଦନଗର ପୋଲିସ ଅଭିଜିତଙ୍କୁ ଗିରଫ କରିଛି। ଏବେ ସେ ଝାରପଡ଼ା ଜେଲରେ ଅଛନ୍ତି। ଭୁବନେଶ୍ୱର ଭିଡିଓଗ୍ରାଫର ପୀୟୁଷଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।